ସୋରିଷ ଉତ୍ପାଦନ କ୍ଷେତ୍ରରେ ଆମ ଦେଶ ସମଗ୍ର ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହାର ମଞ୍ଜିକୁ ମସଲା ଭାବେ ବ୍ୟବହାର କରାଯାଏ। ସୋରିଷ ମଞ୍ଜିରୁ ସୋରିଷ ତେଲ ବାହାରିଥାଏ, ଯାହାକି ପ୍ରାୟତଃ ଓଡ଼ିଶାରେ ରୋଷେଇ କାର୍ଯ୍ୟରେ ବହୁଳ ଭାବରେ ବ୍ୟବହାର କରାଯାଏ। ଯେଉଁ ଚାଷୀମାନେ ଏହି ସମୟରେ ସୋରିଷ ଚାଷ କରିଛନ୍ତି, ତାହା ଏବେ 20ରୁ 21 ଦିନର ହୋଇଗଲାଣି। ଏହି ସମୟରେ ସୋରିଷ ଫସଲରେ କ'ଣ ପରିଚାଳନା କରିଲେ ଚାଷୀ ଭଲ ଅମଳ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ସୋରିଷ ଫସଲରେ ଆମେ ସାଧାରଣତଃ ଯେତେବେଳେ ଆମେ ମଞ୍ଜି ବୁଣିଥାଉ, ମଞ୍ଜି ସାଧାରଣତଃ ହାତରେ ବୁଣିଲା ବେଳେ ବହଳିଆ ହେଇଯାଇଥାଏ ଏବଂ ଯଦି ବହଳିଆ ଗଛ, ଅଧିକ ଗଛ ରହିବ, ଯେତିକି ଜାଗାରେ ରହିବ, ତାହେଲେ ଭଲ ଅମଳ ଆସିବ ନାହିଁ। ତେଣୁ ଆମକୁ ନିର୍ଦ୍ଦିଷ୍ଟ ଦୂରତାରେ ଗଛକୁ ଗଛ ରଖିବାକୁ ହେଲେ ଆମକୁ ପତଳା କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁଠି ବହଳିଆ ହେଇଯାଇଥିବ ଗଛ ଗୁଡ଼ିକ, ସେଠୁ ଓପାଡ଼ି ସାଧାରଣତଃ ଆମକୁ 10 ସେଣ୍ଟିମିଟର ବା 4ରୁ 5 ଆଙ୍ଗୁଳ ଛଡ଼ା ଗଛକୁ ଗଛ ମଧ୍ୟରେ ରଖିବାକୁ ପଡ଼ିବ। ଏବଂ ଏଥିପାଇଁ ଆମକୁ ସାଧାରଣତଃ ଲଗାଇବାର 21 ଦିନ ପରେ ବା 3 ସପ୍ତାହ ପରେ ଏଇ ଯେଉଁ ଥିନିଂ କରିବା ପୂର୍ବରୁ ପ୍ରଥମେ ଧାଡ଼ି ଗୁଡ଼ିକୁ ଆମେ କୋଡ଼ାଖୁସା, ହାଲକା ଭାବରେ କୋଡ଼ାଖୁସା କରିବା। କୋଡ଼ାଖୁସା କରିବା ପରେ ଯେଉଁ ବହଳିଆ ଗଛ ଯେଉଁ ଯେଉଁ ଜାଗାରେ ହେଇଥିବ, ତାକୁ ହାତରେ ଓପାଡ଼ି ଦେବା, ଓପାଡ଼ିକି ତାକୁ ଫୋପାଡ଼ି ଦେବା। ଏବଂ ତା ସଙ୍ଗେ ସଙ୍ଗେ ଆମେ ଯେଉଁ ଅଧା ଆମର ଯବକ୍ଷାରଜାନ ସାର ରହିଛି, ଅର୍ଥାତ୍ ଆମର ଗୋଟିଏ ଏକରକୁ 32 କେଜି ଯବକ୍ଷାରଜାନ ସାର ଥିଲା, ତାହେଲେ ଆମେ ପ୍ରଥମେ ଲଗାଇଲା ବେଳେ 16 କେଜି ଦେଇଥିଲେ। ଏବେ ବର୍ତ୍ତମାନ 16 କେଜି ସାର ଯେଉଁ ଅଛି ଆମର ଯବକ୍ଷାରଜାନ ଜାତୀୟ ସାର, ସେଇ ସାରକୁ ଆମେ ସେ ଧାଡ଼ି କଡ଼େ କଡ଼େ ସାର ଆମେ ଦେଇଦେବା। ଦେଇସାରିଲା ପରେ ପ୍ରଥମେ ଆମେ ଥିନିଂ କଲେ ବା ପତଳା କଲେ। ପତଳା କଲା ପରେ ଆମେ ସାର ଦେଲେ। ସାର ଦେଲା ପରେ ଆମେ ଟିକେ ଟିକେ ମାନେ ତା ମୂଳକୁ ମାଟି ଟେକି ଦେଇ ହୁଡ଼ା, ହାଲକା ଭାବରେ ଟିକେ ଟିକେ ହୁଡ଼ା ଟେକିଦେବା। ଏଇ ହୁଡ଼ା ଟେକିଦେବା ପରେ ଯଦି ଆମର ଜଳସେଚନ ସୁବିଧା ଅଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଜଳସେଚନ କରିଦେବା। ଜଳସେଚନ କରିଦେଲେ କ'ଣ ହେବ ନା, ଯେଉଁ ସାର ଆମେ ଦେଇଥିଲେ ସେ ସାର ଗୁଡ଼ିକ ପାଣିରେ ଗୋଳେଇ ହେଇ ସେଗୁଡ଼ିକ ଲିକ୍ୱିଡ଼ ଫର୍ମ ବା ତରଳ ଫର୍ମକୁ ଆସିବ, ଯାହାଦ୍ୱାରା କି ଆମର ସୋରିଷ ଗଛ ସେ ସାର ଗୁଡ଼ିକୁ ନେଇପାରିବ। ଏବଂ ଏଇ ଯେଉଁ ଆମେ ସାର ଦେଲେ, ଯେଉଁ ଥିନିଂ ପରେ ପରେ, ଯେଉଁ ପତଳା କଲା ପରେ ଯେତିକି ଗଛ ଆବଶ୍ୟକ ଅଛି, ଗୋଟିଏ ଗୋଟିଏ ଧାଡ଼ିରେ ଆମର ଗଛକୁ ଗଛ 10 ସେଣ୍ଟିମିଟର ରହିବା ଦରକାର, ଧାଡ଼ିକୁ ଧାଡ଼ି ଗୋଟିଏ ଫୁଟ ରହିବା ଦରକାର। ତେଣୁ ଏଇ ପତଳା କଲା ପରେ ଯେଉଁ 10 ସେଣ୍ଟିମିଟର ଗଛ ରହିବ ଏବଂ ଆମେ ସାର ଦେଲେ, ତାକୁ କୋଡ଼ାଖୋସା କଲେ ଏବଂ କୋଡ଼ାଖୋସା କରିବା ଦ୍ୱାରା ଆମେ ଅକ୍ସିଜେନ୍ ବା ଅମ୍ଳଜାନ ତା ମୂଳକୁ ଗଲା ଏବଂ ଯେଉଁଠି ଟାଇଟ୍ ହେଇଯାଇଥିବ ମାଟି, ଯେଉଁଠି ଟାଣ ହେଇଯାଇଥିବ, ସେ ମାଟି ଟାଣ ବି ହାଲକା ହେଇଗଲା। ଏବଂ ଯେଉଁ ଆମେ ଏଇ ଯେଉଁ ଯବକ୍ଷାରଜାନ ସାର ଦେଲେ, ଦେବା ପରେ ପରେ ଆମେ ଜଳସେଚନ କରିଦେଲେ ଗଛ ସାଙ୍ଗେ ସଙ୍ଗେ ଅତି ଶୀଘ୍ର ସେ ବଢ଼ିଯିବ ଏବଂ ବଢ଼ିବା ପରେ ତାର ଯେଉଁ ପ୍ରାଥମିକ ମାନେ ଡାଳ ଆସିବ ଏବଂ ପତ୍ର ଗୁଡ଼ିକ ସଙ୍ଗେ ସଙ୍ଗେ ଚାଲି ଆସିବ। ଆମେ ଜାଣିଛେ ଯେ ସୋରିଷ ଗୋଟିଏ ଅଳ୍ପ ସମୟ ଜାତୀୟ ଫସଲ, ତେଣୁ ଏହାର କାମ ଗୁଡ଼ିକ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଥାଏ। ତେଣୁ ଠିକ୍ ସମୟରେ ଆମେ ସାର ଦେବା, ଆକୁ ପତଳା କରିବା। ଅଧିକା ଗଛ ରଖିଲେ ଆମର ଅମଳ କମିଯାଏ। ତେଣୁ ଆମେ ତାକୁ ଗଛ ଗୁଡ଼ିକୁ ପତଳା କରିଦେବା 21 ଦିନରେ, ଆର ଯେଉଁ ଅଧା ଯବକ୍ଷାରଜାନ ସାର ଦେବା ଏବଂ କୋଡ଼ା ଖୁସା କରି ହୁଡ଼ା ଟେକିଦେବା ଆଉ ଜଳସେଚନ କରିଦେବା। ଏହିପରି କଲେ ଆମର ସୋରିଷ ଫସଲ ଅତି ସୁନ୍ଦର ଭାବରେ ବଢ଼ିପାରିବ। ଆମେ ଯେଉଁ ଥିନିଂ କରୁଛେ, ଯେଉଁ ପତଳା କରୁଛେ, ଏ ପତଳା କରିବାର ଉଦ୍ଦେଶ୍ୟ ହେଲା କ'ଣ ନା, ଆମେ ଜାଣିଛେ ଯେ ସୋରିଷ ଗଛ ଅତି ଶୀଘ୍ର ଶୀଘ୍ର ବଢ଼ିଯାଏ। ଯଦି ଆମେ ବହଳା ଗଛ ଆମେ ଲଗେଇବା, ଗଛ ସଂଖ୍ୟା ଯେତିକି ରହିବା କଥା, ଅର୍ଥାତ୍ ଗୋଟିଏ ବର୍ଗ ମିଟରରେ ସାଧାରଣତଃ 30ରୁ 35ଟି ଗଛ ଆମର ରହିବା ଦରକାର ସୋରିଷ ଗଛ। କିନ୍ତୁ 30ଟି 35ରୁ ଯଦି 70, 80 ବା 100 ଗଛ ଯଦି ରହିଗଲା, ତାହେଲେ କ'ଣ ହେବ ନା, ସେ ଗଛ ଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରିବେ ଜଳ, ସାର ଏବଂ ଆଲୋକ ପାଇଁ। ଫଳରେ କ'ଣ ହେବ ନା, ସେ ଗଛ ଗୁଡ଼ିକର ଯେଉଁ ବୃଦ୍ଧି ହେବା କଥା ସମାନ ଭାବରେ ବୃଦ୍ଧି ହେବନି, ତା ପତ୍ର ଗୁଡ଼ିକ ଠିକ୍ ଭାବରେ ଚଉଡ଼ା ହେବନି, ତା ଦେହରୁ ଯେତିକି ଡାଳ ବାହାରିବା କଥା, କାରଣ ଆମର ଯେତେ ଅଧିକା ଡାଳ ବାହାରିବ ସେତେ ଅଧିକା ଫୁଲ ହେବ ଏବଂ ସେତେ ଅଧିକା ଆମର ଫଳ ହେବ ଏବଂ ସୋରିଷ ଅମଳ ଆମର ଅଧିକା ହେବ। ଏଥିପାଇଁ ଆମେ ଦେଖିଛେ ଯେ ଗବେଷଣା ଦ୍ୱାରା ଦେଖାଯାଇଛି ଯେ ଯଦି ଆମେ ସୋରିଷ ଗଛଟୁ ଗଛ 10 ସେଣ୍ଟିମିଟର ଛଡ଼ାରେ ଆମେ ରଖିବା, ବହଳିଆ କରିବା ନାହିଁ, ତାହେଲେ କ'ଣ ହେବ ନା, ଆମର ଅମଳ ଅଧିକା ଅମଳ ସାଧାରଣତଃ 50 ଭାଗ ଅମଳ, 50ରୁ 60 ଭାଗ ଅମଳ ବଢ଼ିବ। ଯଦି ଆମେ ବହଳା ନ କରିବା, ଯଦି ସେମିତି ବହଳା ଗଛ ଥିବ, ପତଳା ନ କରିବା, ଯଦି ବହଳିଆ ହେଇକି ଥିବ, ପାଖକୁ ପାଖ ଲାଗି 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 ସୋରିଷ ଗଛ ଥିବ, କୌଣସି ଗଛ ବଢ଼ିପାରିବନି। ସେ ସରୁଆ ସରୁଆ ଗଛ ହେବ ଏବଂ ତାର ଯେଉଁ ଡାଳ ହେବା କଥା ସେତିକି ଡାଳ ଆଉ ହେବ ନାହିଁ।
ଫଳରେ ଡାଳ ଯଦି ନ ହେବ, ତାର ଫୁଲ କମିଯିବ। ଫୁଲ କମିଗଲେ ଫଳ ବି କମିଯିବ। ଫଳ କମିଲେ ଅମଳ କମିଯିବ। ଅମଳ ଦେଖାଯାଇଛି ଯେ 50 ଭାଗରୁ 60 ଭାଗ ଅମଳ ଏଇଥିପାଇଁ କମିଥାଏ, ଯେହେତୁ ଆମେ ଠିକ୍ ସମୟରେ ଏ ସୋରିଷ ଫସଲରେ ଥିନିଂ କରେ ନାହିଁ। ତେଣୁ ଏହା ଏକ ନିହାତି ଆବଶ୍ୟକତା। ସୋରିଷ ଫସଲରେ, ସୋରିଷ ଜାତୀୟ ଫସଲରେ ସାଧାରଣତଃ ଆମକୁ 20ରୁ 21 ଦିନ ବା 3 ସପ୍ତାହର ହେଇଗଲେ ଗଛ ଆମକୁ ସାର ଦେବାକୁ ପଡ଼ିବ ଏବଂ ତାକୁ ପତଳା କରିବାକୁ ପଡ଼ିବ। କାରଣ ଯଦି ଆମେ ପତଳା ନ କରିବା, ବହଳିଆ ଗଛ ଥିବ, ଯେତିକି ସାର ପକାଇଲେ ସେ ସବୁ ସାର ତକ ସେ ଅନ୍ୟ ଗଛମାନେ ଟାଣିନେଲେ, ତେଣୁ କୌଣସି ଗଛର ଡେଭଲପମେଣ୍ଟ ବା ଯେଉଁ ତାର ଯେଉଁ ବୃଦ୍ଧି ଠିକ୍ ଭାବରେ ହେବ ନାହିଁ। ସେଥିପାଇଁ ଆମକୁ 21 ଦିନରେ ସୋରିଷ ଫସଲରେ ପତଳା କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଗଛକୁ ଗଛ ଦେଖିବାକୁ ପଡ଼ିବ ଯେମିତି 10 ସେଣ୍ଟିମିଟର ଛଡ଼ା ଆମର ରହିବା ଦରକାର। ତାହେଲେ ଆମର ଠିକ୍ ଭାବରେ ସୂର୍ଯ୍ୟକିରଣ ପାଇପାରିବ, ଠିକ୍ ଭାବରେ ଯେତିକି ପାଣି ଦରକାର, ଆବଶ୍ୟକୀୟ ପାଣି, ସାର ଏବଂ ଆଉ ଯେଉଁ ଅନ୍ୟାନ୍ୟ ଯେଉଁ ଯେତିକି ଆବଶ୍ୟକତା ହେଉଛି, ଯେଉଁ ସୂର୍ଯ୍ୟକିରଣ ଏବଂ ଏଇଗୁଡ଼ିକ ଠିକ୍ ଭାବରେ ଗଛମାନେ ସୋରିଷ ଗଛ ପାଇପାରିବ ଏବଂ ଖୁବ୍ ଜଲ୍ଦି ବଢ଼ିପାରିବ।
ଦର୍ଶକ ବନ୍ଧୁ, ପନିପରିବା ଭିତରେ ପୋଟଳର ଗୋଟିଏ ସ୍ୱତନ୍ତ୍ର ଚାହିଦା ରହିଛି। ଏହା ମୁଖ୍ୟତଃ ଏକ ଖରାଦିନିଆ ପରିବା। ହେଲେ ଦେଖାଯାଉଛି ପରିବର୍ତ୍ତିତ ପାଗ, ପରିବେଶର ସୁବିଧା ନେଇ ଅଥବା ପରିଚାଳନାଗତ ତ୍ରୁଟି ଯୋଗୁଁ ହେଉ, କେତେକ ପ୍ରକାର କୀଟ ବିଭିନ୍ନ ସମୟରେ ପୋଟଳ ଫସଲକୁ କ୍ଷତିଗ୍ରସ୍ତ କରିଥାନ୍ତି। ଏହି ରୋଗର ସମନ୍ୱିତ ପଦ୍ଧତିରେ କିପରି ପରିଚାଳନା କରାଯିବ, ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ଚାଷୀ ଭାଇମାନେ ପୋଟଳ ଚାଷ କରିଛନ୍ତି। ପୋଟଳ କେତେ ଜାଗାରେ ପ୍ରାୟ ମାସେ 2 ମାସ ହେଇଗଲାଣି, କେତେ ଜାଗାରେ ମଧ୍ୟ ଫଳ ଆସିଗଲାଣି। ତେଣୁ ଏଇ ଯେଉଁ ପୋଟଳ ଚାଷରେ ଆମର ଯେଉଁ ଚାଷୀ ଭାଇମାନେ କରିଛନ୍ତି, ଆପଣମାନେ ଜାଣିଛନ୍ତି ପୋଟଳ ଗୋଟେ ଭଲ ପରିବା ଆମର, ଯେଉଁଟାକି ସ୍ୱାସ୍ଥ୍ୟ ଉପଯୋଗୀ। ପୋଟଳ ଚାଷରେ ଯେଉଁମାନେ କରୁଛନ୍ତି, ତା ଦେହରେ ଯେଉଁ ମୁଖ୍ୟ ସମସ୍ୟା ରହୁଛି, ସେଥିରେ ମଧ୍ୟ ସେଇ ରୋଗପୋକ ସମସ୍ୟା, ଯେଉଁଟାକି ପୋଟଳକୁ ଭଲ ପୋଟଳ ପାଇବା ପାଇଁ ଗୋଟେ ବାଧକ ସୃଷ୍ଟି କରୁଛି। ତେଣୁ ଏଇ ଯେଉଁ ରୋଗ ପୋକ ମଧ୍ୟରେ ଆମର ଯଦି ପୋକ ହିସାବରେ ଦେଖିବା, ଆମର ସାଧାରଣତଃ ଆମେ ଯଦି ଦେଖୁଛୁ ପତ୍ର ତଳେ ମେଞ୍ଚା ମେଞ୍ଚା ହେଇକରି ଛୋଟ ପୋକ ରହୁଛନ୍ତି, ଶୋଷକ ପୋକ, ଯେଉଁଟାକି ପତ୍ରରୁ ଆମର ରସ ଶୋଷି ଖାଇ ଦେଉଛନ୍ତି, ଯାହାଫଳରେ ପତ୍ର ସବୁ ଧଳା ହେଇଯାଉଛି। ପ୍ରଥମେ ଆମର ଆଉ ଗୋଟେ ହେଉଛି ଫଳ ମାଛି। ଯେଉଁ ଫଳ ମାଛି ରହୁଛି ଆମର ଫଳରୁ ଭିତରେ କଣା କରି ପଶିଯାଉଛି, ଯାହାଫଳରେ ପୋଟଳ ସବୁ ହଳଦିଆ ହେଇଯାଉଛି। ପରବର୍ତ୍ତୀ ଅବସ୍ଥାରେ ସେଇଟା ପଚିଯାଉଛି, ନାଲି ପଡ଼ିଯାଉଛି। ତେଣୁ ଏଇଟା ହେଉଛି ଆମର ଫଳ ମାଛି ଯେଉଁ ରହିଲା ପୋଟଳ, ସେଇଟା ଏଇ ସମସ୍ୟା। ତେଣୁ ଆହୁରି ମଧ୍ୟ କେତେଟା ପତ୍ରକୁ କାଟିକିରି ଖାଉଛନ୍ତି, କେତେଟା ପୋକ ଅଛନ୍ତି ପତ୍ରକୁ କାଟି କଣା କରି ଖାଇଯିବେ। ତେଣୁ ଏଇସବୁ ବିଭିନ୍ନ ପ୍ରକାର କାଣ୍ଡକୁ ବିନ୍ଧିକିରି ବେଳେବେଳେ ଖାଆନ୍ତି, ଯେଉଁ ଆମର ଲଟା ରହିଲା। ତେଣୁ ଏଇସବୁ ପୋକକୁ ଆମେ ପ୍ରଥମେ ଜାଣିବା, ଆମେ ଯେତେବେଳେ ପତ୍ରଟା ଆମର ଧଳା ହେଇଯାଉଛି, ଆମର ଏଇଟା ହେଲା ଗୋଟେ ଆମର ଶୋଷକ ଜାତୀୟ ପୋକ, ଯେଉଁଟାକି ଆମ ପତ୍ରକୁ ଆମେ ଧଳା କରିଦେଉଛି, ତା'ର ପତ୍ର ଶୋଷି ଦେଉଛି। ଆପଣମାନେ ଜାଣିଛନ୍ତି ପତ୍ର ହେଉଛି ମୁଖ୍ୟ ଜିନିଷ ଯେଉଁଟାକି ଆମର ଖାଦ୍ୟ ତିଆରି କରିବାକୁ। ଯେତେବେଳେ ପତ୍ର ନଷ୍ଟ ହେଇଯାଉଛି, ଆସ୍ତେ ଆସ୍ତେ ଗଛ ମରିଯାଉଛି ଏବଂ ଯେତିକି ଫଳ ପାଇବା କଥା ଆମେ ପାଇପାରୁନୁ। ଏଇ ଯେଉଁ ପ୍ରକାର ସମସ୍ୟା ହେଉଛି, ୟାକୁ ଆମେ ସମାଧାନ କରିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଶୋଷକ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ବିଭିନ୍ନ ପ୍ରକାର ଆଜିକାଲି ଟ୍ରାପ୍ ମିଳିଲାଣି, ଯେଉଁଟାକୁ ୟେଲୋ ଷ୍ଟିକି ଟ୍ରାପ୍ ବା ଅଠାଳିଆ ଜନ୍ତା ସବୁ ମିଳୁଛି। ତାକୁ ବିଭିନ୍ନ ଜାଗାରେ ଆମର ଏକରକୁ ମିନିମମ୍ 6ରୁ 7ଟା ଆମେ ପୋତିଦେବା, ତାହେଲେ ନିଶ୍ଚିତ ଭାବରେ ଆମର ଏଇଟା ଯେଉଁ ବଜାରରେ ଯେଉଁ ମିଳୁଛି ହଳଦିଆ ଅଠା ଜନ୍ତା ବା ୟେଲୋ ଷ୍ଟିକି ଟ୍ରାପ୍, ତାକୁ ନ କିଣିକିରି ମଧ୍ୟ ଏଇଟାକୁ ଆମେ ବ୍ୟବହାର କରିପାରିବା, ଯାହାଦ୍ୱାରା କି ଶୋଷକ ପୋକ ସବୁ ଆସିକିରି ଆକୃଷ୍ଟ ହେଇକିରି ସେଇ ହଳଦିଆ ଅଠାଳିଆ ପଦାର୍ଥରେ ଲାଗିଯିବେ ଏବଂ ଆପଣଙ୍କୁ ଆଉ ଅଧିକା ଔଷଧ ପକାଇବାକୁ ପଡ଼ିବ ନାହିଁ। ତେଣୁ ଏଇ ଯେଉଁ ଜିନିଷଟାକୁ କଲେ ଆପଣମାନେ ଲାଭବାନ ହେଇପାରିବେ। ନ ତା ଛଡ଼ା ଆମର ଯଦି ଆମେ ପେଷ୍ଟିସାଇଡ଼୍ ହିସାବରେ ବ୍ୟବହାର କରିବା ବା କୀଟନାଶକ ହିସାବରେ, ଆମେ ଶୋଷକ ପୋକ ପାଇଁ ଆଜିକାଲି ବଜାରରେ ଆସିଟାମିପ୍ରିଡ୍ ମିଳୁଛି 20% SP, ତାକୁ ମଧ୍ୟ 1 ଲିଟର ପାଣି ଅଧା ଗ୍ରାମ ହିସାବରେ ମିଶାଇକିରି ତା ଦେହରେ ଅଠା ମିଶାଇକିରି ଯଦି ଆମେ ଭଲ ସିଞ୍ଚନ କରିପାରିବା, ତାହେଲେ ଏଥିରୁ ମଧ୍ୟ ସୁଫଳ ପାଇବା। ତା ଏକ୍ଜାମ୍ 25% WG, ତାକୁ ମଧ୍ୟ 1 ଲିଟର ପାଣି ଅଧା ଗ୍ରାମ ହିସାବରେ ମିଶାଇକି ଭଲ ସିଞ୍ଚନ କରିପାରିବା। ତାପରେ କ୍ଲଥିଆଡିନ୍ ବୋଲି ଆଉ ଗୋଟେ ଔଷଧ ମିଳୁଛି, ଯାହାକୁ ଆମେ 1 ଲିଟର ପାଣି ମଧ୍ୟ ଅଧା ଗ୍ରାମ ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ଆମେ ଶୋଷକ ପୋକ ଜାତୀୟ ଯେଉଁଗୁଡ଼ାକ ରହୁଛି, ଧଳା ମାଛି ହେଉ କିମ୍ବା ଥ୍ରିପ୍ସ ହେଉ, ୟାକୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଯେଉଁ ପତ୍ର ସବୁ ଧଳା ହେଇଯାଉଛି, ସେ ଧଳା ସବୁ ପତ୍ର କମିଯିବ। ତା ଛଡ଼ା ଆମର ଫଳମାଛି ଆହୁରି ଗୋଟେ ପ୍ରମୁଖ ସମସ୍ୟା ହେଲା ଆମର ପୋଟଳରେ ଫଳମାଛି, ଯେଉଁଟା ଫଳମାଛି ଆକ୍ରାନ୍ତ କଲେ ଆପଣ ଦେଖିବେ ଫଳ ଭିତରେ ସେମାନେ କଣା କରି ପଶିଯିବେ ଏବଂ ସେ ଯେଉଁ ଜାଗାରୁ ଗୋଟେ ପ୍ରକାର ରସ ନିଃସୃତ ହେବ, ଭିତରେ ସବୁ କୋରିକିରି ଖାଇଦେବେ ଫଳର ଭିତରୁ ସବୁ ତନ୍ତୁ ଖାଇଯିବେ, ଯାହାଫଳରେ ଫଳଟା ପଚିଯିବ। ଏବଂ ଏଇ ଯେଉଁ କଣା ହେବା ଦ୍ୱାରା ଅନ୍ୟାନ୍ୟ ଫିମ୍ପି ଆଉ ଆମର ଯେଉଁ ବ୍ୟାକ୍ଟେରିଆ ବା ବୀଜାଣୁ ରହିଲେ, ସେମାନେ ଆସିକରି ଆକ୍ରାନ୍ତ କରନ୍ତି ଏବଂ ଫଳଟାକୁ ପଚେଇ ଦିଅନ୍ତି। ବହୁତ ଆକାରରେ ଏମିତି ନଷ୍ଟ ହେଇଯାଏ ଆମର ପୋଟଳ ଏଇ ଯେଉଁ ଫଳମାଛି ଆକ୍ରାନ୍ତରୁ। ତେଣୁ ଆକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ଯେଉଁ ପୋଟଳ ବାହାରୁଛି ତାକୁ ଭଲ ଭାବରେ ଯେଉଁ ପୋକ ଲାଗିଥିବ ତାକୁ ପୋତିଦେବା କିମ୍ବା ପୋଡ଼ିଦେବା। ତାପରେ ଆମେ ଗୋଟେ ଫଳମାଛି ପାଇଁ ଗୋଟେ ଥୋପ ପ୍ରସ୍ତୁତ କରିପାରିବା। ଥୋପ ହିସାବରେ ଆମେ ଯଦି ସାଇପରମେଥ୍ରିନ୍ ଜାତୀୟ ବିଷକୁ ଆପଣ ଧର 15 ଲିଟର ଡ୍ରମ୍ ପାଣି ମନସ୍ଥ କଲେ ପକାଇବାକୁ, ଆପଣ ଏରିଆ ନେଇକରି ଆପଣ ପାଣି ଇଏ କରିବେ। ଗୋଟେ ଏକର ପାଇଁ ଆପଣଙ୍କୁ 200 ଲିଟର ପାଣି ଦରକାର ହେଉଛି। 15 ଲିଟର ପାଣିରେ ଆପଣଙ୍କୁ 15 ml ସାଇପରମେଥ୍ରିନ୍ ଏବଂ ତା ସହିତ ଅଧା କେଜି ଗୁଡ଼ ମିଶାଇକରି ଗୋଟେ ଯଦି ଆମେ ଥୋପ ପ୍ରସ୍ତୁତ କରିବା ଏବଂ ତାକୁ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଫଳମାଛିକି ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯଦି କଦଳୀ, ଯେଉଁ ପାଚିଲା କଦଳୀ ରହୁଛି, ତାକୁ ଯଦି ସ୍ଲାଇସ୍ କରିଦେବା ବା ଛୋଟ ଛୋଟ ପିସ୍ କରିକିରି ତା ମଝିରେ ଗୋଟିଏ ଦାନାଦାରର ଗୋଟିଏ ଦାନା, ଯେକୌଣସି ଦାନାଦାର ଔଷଧ, ଫୁରାଡନ୍ ହଉ କିମ୍ବା କାଟାପ ହାଇଡ୍ରୋକ୍ଲୋରାଇଡ୍ କିମ୍ବା ଫିପ୍ରୋନିଲ୍, ଯେକୌଣସି ଦାନାଦାରର ଗୋଟିଏ ଦାନା ସେଇ କଦଳୀ ସ୍ଲାଇସ୍ ବା କଦଳୀ ଖଣ୍ଡରେ, ଛୋଟ ଖଣ୍ଡରେ ରଖିଦେଇକିରି ତାକୁ ଗୋଟେ ସଢ଼େଇ କିମ୍ବା ଗୋଟେ ମାଟି ପାତ୍ରରେ ଚାରିଆଡ଼େ ବିଭିନ୍ନ ଜାଗାରେ ରଖିଦେବା। ଏଇ ଯେଉଁ କଦଳୀ ଯେଉଁ ବାସ୍ନାରେ ଏ ଫଳମାଛି ମାନେ ଆସିବେ ଆକୃଷ୍ଟ ହେଇକିରି ଏବଂ ଯେଉଁ ଦାନାଦାର ଦିଆଯାଇଥିବ ତା ଦ୍ୱାରା ସେମାନେ ବିଷ ପ୍ରକ୍ରିୟା ହୋଇକିରି ମରିଯିବେ। ତା ଛଡ଼ା ଆମେ ଯେଉଁ ମକା ରହିଲା, ମକାକୁ ଯଦି ଆମେ ପୋଟଳ ଚାରିପଟେ ଲଗେଇବା ତାହେଲେ କ'ଣ ହେବ ନା, ଏଇ ଯେଉଁ ଫଳମାଛି ମାନେ ସେମାନେ ଟିକେ ଉଚ୍ଚା ଥିବା ଗଛକୁ ପ୍ରିଫର୍ କରନ୍ତି ବା ଭଲ ପାଆନ୍ତି ରହିବାକୁ। ତେଣୁ ସେମାନେ ଏ ଯେଉଁ ମକା ଫସଲକୁ ଆକୃଷ୍ଟ କରିବା ବା ହେଇକି ଆସିବେ ଏବଂ ସେଠି ତାକୁ ଆକ୍ରାନ୍ତ କରିବେ। ପେଷ୍ଟିସାଇଡ଼୍ ପକେଇକି ବା କୀଟନାଶକ ପକେଇକିରି ଆମେ ତାକୁ ଭଲ ଭାବରେ ନିୟନ୍ତ୍ରଣ କରିଦେବା, ଯେଉଁଟାକି ଆମ ମୁଖ୍ୟ ଫସଲକୁ ଯେ ବା ପୋଟଳକୁ ଆଉ ଫଳମାଛି କ୍ଷତିଗ୍ରସ୍ତ କରିପାରିବେନି। ଏଇସବୁ ଉପାୟ ଛଡ଼ା ଆମେ ଯଦି କୀଟନାଶକ ହିସାବରେ ପ୍ରୟୋଗ କରିବା, କୀଟନାଶକ ହିସାବରେ ଆମେ ବିଭିନ୍ନ ପ୍ରକାର କୀଟନାଶକ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ୟୁଜ୍ କରିପାରିବା। 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶେଇକିରି ଭଲ ଭାବରେ ସିଞ୍ଚନ କରିପାରିବା। ନହେଲେ ଆମର ସ୍ପିନୋସାଡ଼ ରହିଲା, ତାକୁ 1 ଏକର ପାଇଁ ଆମର 200 ଲିଟର ପାଣିରେ ଆମେ ଯଦି 75 ml ହିସାବରେ ପକାଇବା ତାହେଲେ ସେଇଟା ମଧ୍ୟ ଭଲ ଭାବରେ କାମ ଦେବ। ତା ଛଡ଼ା ଆମର ଲାର୍ଭିନ୍ ଯେଉଁ ରହିଲା ବା ଥାୟୋଡିକାର୍ବ, ତାକୁ ମଧ୍ୟ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ମିଶାଇକି ଭଲ ସିଞ୍ଚନ କରିବା, ତାହେଲେ ମଧ୍ୟ ଆମେ ଯେଉଁ ବିଭିନ୍ନ ପ୍ରକାର ପୋକ ଲାଗୁଛି ତାକୁ ମଧ୍ୟ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ପୋଟଳକୁ ଆମେ ରଞ୍ଜା ପଦ୍ଧତିରେ କରିବା ଯଦି ପୋକ ରୋଗ କମ୍ ହେବ। କାରଣ ମାଟିରେ ଯଦି ପୋଟଳ ଲାଗୁଛି, ଆପଣମାନେ ଜାଣିଛନ୍ତି ଫଳ ମାଛିଟି ସେ ମାଟି ଭିତରେ ହିଁ ରହିବ। ତେଣୁ ମାଟି ଉପରକୁ ଯେମିତି ପୋଟଳ ଫଳିବ ସେଥିପାଇଁ ଆମେ ରଞ୍ଜା ବର୍ତ୍ତମାନ ସରକାରଙ୍କ ତରଫରୁ ଟ୍ରେଲି ସିଷ୍ଟମ୍ ବା ରଞ୍ଜା ସିଷ୍ଟମ୍ରେ ଆମର ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଚାଷୀମାନେ ତାର ସଦୁପଯୋଗ କରିବା କଥା। ରଞ୍ଜା ପଣେ ଯଦି କରିବେ ଆମେ ତାହେଲେ ନିଶ୍ଚିନ୍ତ ଭାବରେ ଏ ଯେଉଁ ବିଭିନ୍ନ ପ୍ରକାର ପୋକର ସମସ୍ୟା ରହୁଛି ପୋଟଳ, ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା ଏବଂ ଆମେ ଯେଉଁ ପୋଟଳ ଯେତିକି ଅମଳ କରିବା କଥା ସେତିକି ଅମଳ କରିବା, ଲାଭବାନ ହେଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁର ଗ୍ରାମର ଚାଷୀ ସର୍ବେଶ୍ୱର ମହାରଣା, ସେ ଧାନ ଅମଳ ପରେ ମୁଗ ଓ ବିରି ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ବର୍ତ୍ତମାନ ଯେଉଁ ବିଳମ୍ବ କିସମ ଧାନ କଟା ପାଚିଗଲାଣି ଏବଂ ଆମେ ଧାନ ପାଚିବାର 10 ଦିନ ଆଗରୁ ଯେଉଁଠି ଆମର ଜମିରେ ବତର ରହିଛି ବା ଚପ୍ ଚପ୍ ପାଣି ରହିଛି, ସେ ଜମି ଗୁଡ଼ାକରେ ଆମେ ମୁଗ ପାଇରା କ୍ରପ୍ ହିସାବରେ ଆମେ ନେଇପାରିବା। ସାଧାରଣତଃ ଆମର ଯେଉଁ ବିହନ କିସମ ରହିଛି, ଆମର ବିହନ କିସମ ଭିତରେ ରହିଛି ଟର୍ମ 1, ଟର୍ମ 2, OUM 1 2 ଏବଂ ଆମର LGG ବିହନ ରହିଛି, LGG 17, ଏଭଳି ବିଭିନ୍ନ କିସମର ଆମର ବିହନ ରହିଛି, ଯାହାକି ଆମେ ପାଇରା କ୍ରପ୍ ହିସାବରେ ବ୍ୟବହାର କରିବା। ଏବଂ ସାଧାରଣତଃ ଆମର ଏକରକୁ ଆମେ ଯେଉଁ ମୁଗ ଚାଷ କରୁଛନ୍ତି, ସାଧାରଣତଃ 8ରୁ 10 କେଜି ବିହନ ଦରକାର ପଡ଼ିଥାଏ। ତେଣୁ ଆମେ ଯେତେବେଳେ ପାଇରା କ୍ରପ୍ କରିବା, ସେତେବେଳେ ଆମେ ଶତକଡ଼ା 25 ଭାଗ ବିହନ ଅଧିକା ନେବା, ଅର୍ଥାତ୍ ଆମେ 10ରୁ 12 କେଜି ବିହନ ଏକର ପିଛା ଆମକୁ ବୁଣିବାକୁ ପଡ଼ିବ। ତ ବିହନ ବୁଣିବା ପୂର୍ବରୁ ଆମେ ତାକୁ ବିହନର ଉପଚାର କରିବାକୁ ପଡ଼ିବ, ଯାହାକି ଆମେ ବିହନ ବିଶୋଧନ କରିବା। ବିହନ ବୁଣିବାର ଗୋଟେ 7-8 ଦିନ ଆଗରୁ ଆମର ଯେଉଁ ରହିଛି ବାଭିଷ୍ଟିନ୍ ରହିଛି କିମ୍ବା ଆମର ଥିରାମ ରହିଛି କିମ୍ବା ଆମର ଯେଉଁ ଭିଟାବକ୍ସ ପାୱାର, ଏଭଳିଆ ବିହନ ବିଶୋଧକ ସବୁ ରହିଛି, ତାକୁ ଆମେ ବ୍ୟବହାର କରିବା। ବେଭିଷ୍ଟିନ୍ ଯଦି ବ୍ୟବହାର କରିବା ତାହେଲେ କେଜିକି 1.5 ଗ୍ରାମ ଏବଂ ଥିରାମ ଯଦି ବ୍ୟବହାର କରିବା 3 ଗ୍ରାମ ଏବଂ ଭିଟାବକ୍ସ ପାୱାର ଯଦି ବ୍ୟବହାର କରିବା, ତାହେଲେ ଆମେ କେଜି ପିଛା 2.5 ଗ୍ରାମ ବ୍ୟବହାର କରି ବିଶୋଧନ କରି ରଖିବା। ଏବଂ ଯେଉଁଦିନ ବୁଣିବା ତା ପୂର୍ବଦିନ ଆମର ଯେଉଁ ରହିଛି bacteria culture, rhizobium culture, phosphorus solubilizing PSB ବି ରହିଛି, ଆମେ ଏଇ ବ୍ୟାକ୍ଟେରିଆର ଗୋଟେ ଘୋଳ ତିଆରି କରିବା। କେଜିକି 20 ଗ୍ରାମ ହିସାବରେ ଆମେ ଏ କଲଚରର ଗୋଟେ ଘୋଳ କରିବା ଏବଂ ବିହନକୁ ସେଇଥିରେ ଗୋଳେଇ ଦେଇ ତାକୁ ଆମେ ଛାଇରେ ଶୁଖେଇଦେବା ଏବଂ ତା ପରଦିନ ବିହନ ଶୁଖିଯାଇଥିବ, ତାକୁ ଆମେ ଧାନ କାଟିବାର 10 ଦିନ ପୂର୍ବରୁ ଆମେ ତାକୁ ସେ ବିହନକୁ ବୁଣିଦେବା, ଯାହାଫଳରେ ଧାନ କାଟିଲା ବେଳକୁ ଆମର ଗଛ ହେଇଯାଇଥିବ। ଆମେ ଯେଉଁ ରାଇଜୋବିୟମ୍ କଲଚର ବ୍ୟବହାର କରୁଛନ୍ତି, ଏ କଲଚର ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ମୁଗ ଗଛର ଯେଉଁ ଚେର ଅଛି, ସେ ଚେରରେ ଗଣ୍ଠି ସୃଷ୍ଟି ହୋଇ ଯାହାକି ଆମର ଯବକ୍ଷାରଜାନ ଜାତୀୟ ସାର ବାୟୁମଣ୍ଡଳରୁ ସେଇଟା ସେଇ ଯେଉଁ ବ୍ୟାକ୍ଟେରିଆ, ରାଇଜୋବିୟମ୍ ବ୍ୟାକ୍ଟେରିଆ ତାକୁ ବିବନ୍ଧନ କରନ୍ତି, ଯାହାଫଳରେ ଗଛ ବହୁତ ପରିମାଣରେ ଯବକ୍ଷାରଜାନ ଜାତୀୟ ସାର ପାଇପାରେ ଏବଂ ସାରର ଆବଶ୍ୟକତା ଦରକାର ପଡ଼ିନଥାଏ। ସେଇଭଳି ଆମର ଫସ୍ଫରସ୍ ସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆ ବି ଆମେ ବିହନରେ ଯଦି ଉପଚାର କରିକିରି କରିଥିବା, ତାହେଲେ ଏ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ମାଟିରେ ଯାହା ଆମର ଫସ୍ଫରସ୍ ସାର ରହିଥାଏ, ସାଧାରଣତଃ ସେ ବାନ୍ଧି ହୋଇକି ରହିଯାଇଥାଏ ଏବଂ ଗଛକୁ ମିଳେ ନାହିଁ। ତେଣୁ ଏଇ ବ୍ୟାକ୍ଟେରିଆ ଯଦି ଆମେ ବିହନରେ ଉପଚାର କରି ଗୋଳେଇକିରି ଆମେ ବୁଣିଥିବା, ତାହେଲେ ଏ ବ୍ୟାକ୍ଟେରିଆ ମାଟି ଭିତରେ ବଂଶବୃଦ୍ଧି କରିବେ ଏବଂ ଯାହା ଆମର ଫସ୍ଫରସ୍ ସାର ରହିଛି ମାଟି ଭିତରେ ତାକୁ ମୁକୁଳେଇକିରି ଗଛକୁ ଯୋଗାଇବେ, ଯାହାଫଳରେ ଯେହେତୁ ମୁଗ ଫସଲ ଗୋଟେ ଫସ୍ଫରସକୁ ବେଶୀ ଆବଶ୍ୟକ କରୁଥିବା ଫସଲ, ବିନା ଫସ୍ଫରସ୍ ସାରରେ ମୁଗ ଚାଷ ଚିନ୍ତା କରିବା ଠିକ୍ ନୁହେଁ। ତେଣୁ ଫସ୍ଫରସ୍ ଜାତୀୟ ସାରର ବହୁତ ଆବଶ୍ୟକ ଥାଏ ମୁଗ ଫସଲ ପାଇଁ, ଯାହାକି ବହୁତ ଛୁଇଁ ଆସେ, ଛୁଇଁରେ ଦାନା ଧରେ ଏବଂ ଭଲ ଆଦାୟ ମଧ୍ୟ ହୋଇଥାଏ। ଆମର ଧାନ କାଟିବା ପରେ ପାଇରା କ୍ରପ୍ ବା ମୁଗ ଫସଲ ଚାରିପତ୍ର ହେଇଯିବ। ଯେହେତୁ ଆମେ ସାର ଏଥିରେ ପ୍ରୟୋଗ କରିପାରୁନାହାନ୍ତି, ସେଥିପାଇଁ ଆମେ ଚାରିପତ୍ର ହେଲା ବେଳକୁ ଆମର ଯେଉଁ DAP 1846 ସାର ରହିଛି କିମ୍ବା ଆମର ଲିକ୍ୱିଡ଼ ଫର୍ଟିଲାଇଜର ବି ଆସୁଛି, 19-19-19, NPK 19-19 ଆସୁଛି, ଯେଉଁଟାକି ଆମର ନାଗାର୍ଜୁନ ଫର୍ଟିଲାଇଜର ଆସୁଛି, ତାକୁ ଆମେ ସ୍ପ୍ରେ କରିପାରିବା। ଯଦି DAP ସାର ନେବା, ଆମେ ଯେଉଁଦିନ ସ୍ପ୍ରେ କରିବା ତା ପୂର୍ବଦିନ ଆମେ ତାକୁ ଟିକେ ପାଣିରେ ବତୁରେଇ ଦେଇଥିବା ଏବଂ ଆମର 2% ବା ଆମର ଗୋଟେ ଟାଙ୍କିରେ 250 ଗ୍ରାମରୁ 300 ଗ୍ରାମ ପର୍ଯ୍ୟନ୍ତ, ଆଉ 250 ଗ୍ରାମ ଆମେ ନେବା ଆଉ ସେ ସାରକୁ ଆମେ ଭଲ ଭାବରେ ସିଞ୍ଚନ ଯନ୍ତ୍ରରେ ବା ଟାଙ୍କିରେ ଚଢ଼େଇ ଆମେ ତାକୁ ସ୍ପ୍ରେ କରିବା। ଏଇଭଳି ଆମେ ଦୁଇଥର ଯଦି ସ୍ପ୍ରେ କରିବା 10 ଦିନ ଅନ୍ତରରେ, ତାହେଲେ ଆମର ଯେଉଁ ଫସ୍ଫେଟିକ୍ ଫର୍ଟିଲାଇଜର ଏବଂ ଯବକ୍ଷାରଜାନ ଜାତୀୟ ସାର ଏଗୁଡ଼ାକ ଗଛର ଯେଉଁ ରିକ୍ୱାରମେଣ୍ଟ ରହିଛି ସେଗୁଡ଼ାକ ଗଛକୁ ମିଳିପାରିବ ଫୋଲିଆର ସ୍ପ୍ରେ ଆକାରରେ ଏବଂ ଆମର ଭଲ ବହୁତ ଫୁଲ ଆସିବ ଏବଂ ସେଥିରେ ଛୁଇଁ ବି ଭଲ ରହିବ ଏବଂ ଅମଳ ମଧ୍ୟ ଅଧିକ ଆସିବ। ତେଣୁ ଆମେ ଏଇଭଳି ଯଦି ପାଇରା କରିବା, ନିଶ୍ଚିତ ଭାବରେ ଆମେ ବିହନକୁ ଉପଚାର କରିବା ଏବଂ କଲଚର ଯେଉଁ ବ୍ୟାକ୍ଟେରିଆ କଲଚର ଅଛି ତାକୁ ବ୍ୟବହାର କରିବା ଏବଂ ଦୁଇଥର ଆମେ ଫୋଲିଆର ସ୍ପ୍ରେ ଆକାରରେ ଯଦି ଫସ୍ଫେଟିକ୍ ସାର ବା DAP ସାର ଗଛରେ ସ୍ପ୍ରେ କରିବା, ନିଶ୍ଚିତ ଭାବରେ ଆମ ଅମଳ ଆଶାଠୁ ଅଧିକା ଆମେ ଅମଳ ପାଇବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ରଣପୁର ଗ୍ରାମର ଚାଷୀ ସନ୍ତୋଷ କୁମାର ମିଶ୍ର, ସେ ମାଟି ପରୀକ୍ଷାର ଉପାଦେୟତା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣ ଭାବରେ ଆମେ ଯେଉଁ ଚାଷ କରୁ ସେଥିପାଇଁକି ମୃତ୍ତିକା ଆବଶ୍ୟକ। ଭଲ ମୃତ୍ତିକା ହେଲେ ଭଲ ଚାଷ ହେବ। ତେଣୁ ଆମର ଯେଉଁ ମାଟି ରହିଛି ତାକୁ କେମିତି ଉର୍ବର କରିବା, ଆମେ ବହୁ କାଳରୁ ଏଇ ମାଟି ଉପରେ ଆମେ ଚାଷ କରି କରି ଚାଲିଛେ। ମାଟି ଭିତରେ ଥିବା ବିଭିନ୍ନ ପ୍ରକାର ଖଣିଜ ଲବଣ, ସାର ଏ ସବୁଗୁଡ଼ିକ ଧୀରେ ଧୀରେ ସରିଯାଉଛି। ତେଣୁ ଚାଷୀ ଭାଇମାନେ ଏ ତାଙ୍କର ଯେଉଁ ଜମି ଅଛି ତାର ଯଦି ମୃତ୍ତିକା ପରୀକ୍ଷା କରିବେ, ତାହେଲେ ସେମାନେ ତା ଦେହରେ ଥିବା ଖାଦ୍ୟ ସାରର ପରିମାଣକୁ ଜାଣିପାରିବେ। ସେଇ ଅନୁସାରେ ଅନୁମୋଦିତ ସାର ପ୍ରୟୋଗ କଲେ ଯେଉଁ ଫସଲ କରିବା ସେଇଟା ଅଧିକ ଅମଳ ଦେବ। ତେଣୁ ଏହି ଅବସରରେ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ଜମିରେ ଖରାଟିଆ ଚାଷ କରନ୍ତୁ ଏବଂ ଏଇ ଖରାଦିନେ ସେମାନଙ୍କ ଜମିର ମୃତ୍ତିକାକୁ ସ୍ଥାନୀୟ ଗ୍ରାମସେବକଙ୍କ ଜରିଆରେ ପରୀକ୍ଷା କରିବା ପାଇଁକି ଦିଅନ୍ତୁ। ଆଜିକାଲି ଯେଉଁ ସାର POS machine ଜରିଆରେ ବିକ୍ରି ହେଉଛି, ସେଥିରେ ମଧ୍ୟ ଆପଣଙ୍କର ଜମିର ସାରର ପରିମାଣ ଯେଉଁଟା ଆପଣ ପରୀକ୍ଷା ହେବ, ତାକୁ ଆଟାଚ୍ କରାଯିବ, ଯାହାଫଳରେ ଆପଣ ସୁଷମ ସାର ଯେଉଁ ବ୍ୟବହାର କରିବେ, ସେଇ ଅନୁସାରେ ସେଇ POS ମେସିନ୍ରେ ଆପଣ ସାରର ପରିମାଣ ମଧ୍ୟ ଆସିବ, ଯେଉଁଟାକି ଆପଣ ଆମର ପ୍ୟାକ୍ସ ମାଧ୍ୟମରେ ହେଉ, ଫର୍ଟିଲାଇଜର ଡିଲର ମାଧ୍ୟମରେ ହେଉ, କିଣିକି ଆଣି ପ୍ରୟୋଗ କରିବେ।
ମାଟି ହେଉଛି ଆମର ମା। ମାଟିର ସ୍ୱାସ୍ଥ୍ୟ ଯଦି ଭଲ ରହିବ, ଆମେ ଭଲ ଫସଲ ଅମଳ କରିପାରିବା। ତେଣୁ ମାଟିକୁ କେମିତି ଆମେ ସୁସ୍ଥ ରଖିବା, ସେ ବିଷୟରେ ଆଜି ସଚେତନ ହେବାର ସମୟ ଆସି ପହଞ୍ଚିଛି। ବର୍ତ୍ତମାନ ସବୁ ଜାଗାରେ ମାଟି ପରୀକ୍ଷା କରାଯାଉଛି ଏବଂ ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ସବୁ ଦିଆଯାଉଛି, ସେଥିପାଇଁ ଚାଷୀ ଭାଇମାନେ ପ୍ରତି ଫସଲ ପାଇଁ ତା'ର ଗୋଟେ ଗୋଟେ ଅଲଗା ଅନୁମୋଦନ ରହିଛି ରାସାୟନିକ ସାରର। ସେଥିପାଇଁ ଧାନ ପାଇଁ ଯଦି ଆପଣ ମୃତ୍ତିକା କାର୍ଡ଼ ପାଇଛନ୍ତି, ସେ ଯେଉଁ ଅନୁମୋଦନ ଦିଆଯାଇଛି ସେଇଟା କେବଳ ଧାନ ଫସଲ ପାଇଁ। ସେଇଥିପାଇଁ ପ୍ରତି ଫସଲ ଲେଖିବା ଦରକାର ଯେତେବେଳେ ମାଟି ସାମ୍ପୁଲ କଲେକ୍ସନ୍ କରାଯାଉଛି ଏବଂ ବିଭିନ୍ନ ଫସଲ ପାଇଁ ଭିନ୍ନ ଭିନ୍ନ ଅନୁମୋଦନ ଦିଆଯାଇଛି। ତେଣୁ ଏଇ ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ପାଇଲା ପରେ ଚାଷୀମାନଙ୍କର କ'ଣ ଅଛି ମାଟିରେ ସେଇଥିରୁ ଜଣାପଡ଼ିବ ଏବଂ କ'ଣ ଫସଲ ପାଇଁ ଦରକାର ଆମେ ସେ ଅନୁମୋଦନରୁ ଜାଣିପାରିବା। ଯାହାଫଳରେ କ'ଣ ହେବ ନା, ଯେତିକି ଦରକାର ଖାଦ୍ୟ ସାର ଆମେ ସେତିକି ହିଁ ଦେବା, ଗଛ ଯେତିକି ଚାହୁଁଛି ସେତିକି ଖାଦ୍ୟ ସାର ଦେବା, ଯାହାଫଳରେ ଆମର କମ୍ ଖର୍ଚ୍ଚ ହେବ ଏବଂ ଅମଳ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ପ୍ରତି ଚାଷୀମାନେ ମାଟି ପରୀକ୍ଷା କରାଇ ନିଅନ୍ତୁ, ତାଙ୍କର ସଏଲ୍ ହେଲ୍ଥ କାର୍ଡ଼କୁ ସାଇତିକି ରଖନ୍ତୁ ଏବଂ ଯେଉଁ ଅନୁମୋଦନ ଦିଆଯାଇଛି ତା ବିଷୟରେ ନିଜେ ବୁଝନ୍ତୁ। ଏତିକି ଯଦି ଆମେ ସଚେତନ ହେବା, ଆମର ପଇସା ବହୁତ କମିଯିବ ଏବଂ ଅମଳ ନିଶ୍ଚିତ ଭାବରେ ବଢ଼ିବ। ଆମ ଚାଷୀ ଭାଇମାନେ ଆର୍ଥିକ ଦିଗରେ ନିଶ୍ଚୟ ଅଗ୍ରଗତି କରିବେ ଏବଂ ଆମର ଏ ଦେଶ, ଆମର ଏ ରାଜ୍ୟ, ଆମର ଏ ଗାଁ ନିଶ୍ଚିତ ଭାବରେ ଦିନେ ସମୃଦ୍ଧିର ଶୀର୍ଷରେ ପହଞ୍ଚିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।